ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଟିକେ ଭିଡ଼ିଓଟା ସ୍କିପ୍ ହେଇଗଲା, ଆଳୁ ଗୋଟା କାଟୁଥିଲି ଆଉ ଦେଖିବାକୁ ଚାହୁଁଥିଲି କି ଆଳୁ କହିକିରି। ଆଉ ଏଇଟା ଆଳୁ ହିଁ ତାକୁ କାଟି ନେଇଛି ଅଧା କରି, ଆଉ ସେଥିରେ ମୁଁ ଛୁରୀ ସାହାଯ୍ୟରେ ତାକୁ ବହୁତ ଏମିତି ବାର ବାର ତାକୁ କରିଛି କି ତାର ରସ ସବୁ ବାହାରିବ କହିକିରି। ଆଉ ସେ ଜିନିଷଟା ଟିକେ ସ୍କିପ୍ ହେଇଗଲା, କ୍ୟାମେରାରେ ମୁଁ କରିଛି କହିଲି ଆଉ ମୁଁ ଅଫ୍ ହେଇଯାଇଥିଲା କ୍ୟାମେରାଟା। ତ ଆଳୁକୁ କୌଣସି ନୋକିଲା ସାହାଯ୍ୟରେ ତାକୁ ଟିକେ ବହୁତ ବାର ଏମିତି ଏମିତି ଦବେଇ ଦେଲେ ସେ ତାର ରସ ସବୁ ବାହାରିଯିବ। ତ ଏଇଥିରେ ଏମିତି ଧରିକିରି ଘଷିବାକୁ ବହୁତ ଇଜି ହୁଏ, ନତେ କିଛି ବି ତା ରସ ବି ବାହାର କରି ଲଗେଇ ପାରିବେ। କିନ୍ତୁ ଏଇଟା ଯଦି ଏଇ ଫାଳେ ଆଳୁକୁ ଯଦି କିଛି ନୋକିଲା କହିଲେ କିଛି ପିନ୍ ହଉ, ଚମଚ ହଉ, ଛୁରୀ ହଉ, ତା ସାହାଯ୍ୟରେ ଟିକେ ଗବେଇ ଦେଲେ ଭଲସେ ତା ଯେତିକି ରସ ଅଛି ସେ ବାହାରିଯିବ। ତ ସେଥିରେ ଟିକେ ହଳଦୀ ପକେଇକିରି ଏମିତି ମୁହଁରେ ସ୍କ୍ରବ୍ କରନ୍ତୁ। ଆଉ ଏଇଟା ଦେଖନ୍ତୁ, ଆଳୁ ତ ସବସେ ଇଜି ତରିକା, ଏଇଟା ସହଜ ଉପାୟ ମୁହଁକୁ କ୍ଲିନ୍ କରିବା ପାଇଁ। ଆଉ ଯେତେ ମୁହଁରେ ଯେଉଁ ଡାର୍କନେସ୍ ଥାଏ, ଯେଉଁ ଝାଇ ହେଇଯାଇଥାଏ, ଏସବୁକୁ ବି ଆଉ ରିଙ୍କଲ୍ସକୁ ବି ଦୂର କରିଥାଏ। ତ ଏଇଟା ଏକଦମ ପୁରା ଇଜି ତରିକା କହିବାକୁ ଗଲେ। ତ ଏଇଟା ଦେଖନ୍ତୁ, ମୁଁ ଟିକେ ସ୍କିପ୍ ହେଇଗଲା, ଆଳୁକୁ କାଟିକି ଦେଖିଥିଲି, କିନ୍ତୁ ସେଇଟାକୁ କେମିତି ଯେମିତି ଫାଳେ ଆଳୁକୁ ଯେମିତି କିଛି ପିନ୍ ସାହାଯ୍ୟରେ, ନୋକିଲା ଯେଉଁଟା ଥିବ ଗୋଜିଆ ସାହାଯ୍ୟରେ ତାକୁ ନେଇକରି ଏମିତି ଦବେଇ ଦେବେ, ବାର ବାର ଏମିତି ତାକୁ ଗେଞ୍ଜି ଦେଲେ ସେଥିରେ ରସ ବାହାରିଯିବ। ଆଉ ସେଇଟାକୁ ହଳଦୀ ଟିକେ ଦେଇକରି ମୁହଁରେ ଏମିତି କମ୍ ସେ କମ୍ ତ 10 ମିନିଟ୍ ଜରୁର ତାକୁ ସ୍କ୍ରବ୍ କରିବେ ମୁହଁରେ। ହଳଦୀ ବେଶୀ ନେବେନି, ଏକ ଚୁଟକି ନେବେ, ସେତିକି ବହୁତ ସଫିସିଏଣ୍ଟ। ଆଉ ଏଇଟାକୁ ଆପଣ ରୋଜ ବି କରିପାରନ୍ତି, ସବୁଦିନ। ଆଳୁ ଟିକିଏ ନେଇକରି ଆଳୁରେ ଯେତିକି ବି ତାର ରସ ଥାଏ ନା, ମୁହଁକୁ ପୁରା ଫେୟାରନେସ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଏ ଦେଖନ୍ତୁ, ମୁଁ ତାକୁ ଫିର୍ ବାର ବାର ଟିକେ ଯେମିତି ରସ କମ୍ ହେଇଯିବ, ଫିର୍ ତାକୁ ଟିକେ ଗେଞ୍ଜି ଦେବେ ଆଳୁକୁ, ତ ସେ ରସ ଫିର୍ ବାହାରିଯିବ। ତ ସେଇ ଆଳୁକୁ ଆଉ ହଳଦୀ ଦେବାର ଦରକାର ନାହିଁ, ସେ ଆଳୁକୁ ହିଁ ବାର ବାର ଟିକେ ଏମିତି ଗବେଇ ଦେଉଥିଲେ କୌଣସି ନୋକିଲା ଜିନିଷରେ, ତ ସେ ଏମିତି ରସ ବାହାରୁଥିବ। ଆଉ ତାକୁ ଏମିତି ଯେତିକି ଥର ଲଗାଉଥିବେ, ଏଇଟା ମସାଜ ବି ହେଇଯାଉଥିବ, ସ୍କ୍ରବ୍ ହେଇଯାଉଥିବ। ତ ଲଗେଇକିରି ଛାଡ଼ନ୍ତୁନି, ଏମିତି ସ୍କ୍ରବ୍ କରୁଥାନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ। ଟିକେ ବସିକିରି ଟିଭି ଦେଖିଲା ବେଳେ କେଉଁଠି ଏମିତି ବସିଛନ୍ତି ତ ଏମିତି ଲଗେଇକିରି ଛାଡ଼ି ଦିଅନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ। ତ ସେ ଏଇଟା ଯେମିତି ଲଗେଇବେ, ତ ଯେଉଁଠି ବି ଯେମିତି ଆମର ଯେ ଝାଇ ଚିହ୍ନ ବି ଥାଏ ନା, ଟିକେ କଳା କଳା ଦାଗ ହେଇଯାଇଥାଏ, ଏଇଟାକୁ ଯଦି କଣ୍ଟିନ୍ୟୁ ଆପଣମାନେ ରଖୁଛନ୍ତି କମ୍ ସେ କମ୍ 15 ଦିନ ୟା 20 ଦିନ, ଦେଖନ୍ତୁ କେମିତି ଟିକେ ରସ ଯଦି କମ୍ ହେଇଗଲା, ଫିର୍ ଛୁରୀ ସାହାଯ୍ୟରେ କି କୌଣସି ଚମଚ ପିନ୍ କଟା ସାହାଯ୍ୟରେ ଫିର୍ ଟିକେ ଏମିତି ଗେଞ୍ଜି ଦେଲେ ସେ ରସ ଗୁଡ଼ା ଫିର୍ ଉପରକୁ ବାହାରି ଆସେ। ତ ଏମିତି ହିଁ କରନ୍ତୁ। ତ ସବସେ ବେଷ୍ଟ ଏଇ ଆଳୁରେ ତ ବହୁତ ହି ବଢ଼ିଆ ଅଛି। ମୁହଁରେ ଯଦି ଝାଇ ଚିହ୍ନ ହେଇଯାଉଛି କି ରିଙ୍କଲ୍ସ ବଢ଼ୁଛି, ଯେମିତି ସ୍କିନ୍ଟା ଯେମିତି ଲୁଜ୍ ଟାଇପ୍ର ବି ହେଇଯାଏ, ଏମିତି ରିଙ୍କଲ୍ସ ହେଇଯାଏ ନା, ତ ଆଳୁ ଏକଦମ ବେଷ୍ଟ ଉପାୟ। ଆଉ କିଛି ବି ଦିଅନ୍ତୁନି, ବସ୍ ହଳଦୀ ଟିକେ ଦେଇକିରି ଏମିତି ହିଁ ମସାଜ କରନ୍ତୁ। ୟା ଯଦି ମସାଜ କରିବାକୁ ଆପଣଙ୍କୁ ଭଲ ଲାଗୁନି, ତ ୟାର ରସ କୌଣସି ସାହାଯ୍ୟରେ ତାକୁ ବାହାର କରିକିରି ମୁହଁରେ ଏକଦମ ପୁରା ଆପ୍ଲାଏ କରନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ। ସେ ଥଣ୍ଡା ମୁହଁରେ ହେଇକିରି ଆଉ ଯାହା ବି ମୁହଁରେ ଥିବ ତାର ସବୁ ସେ ଜାଣିପାରିବେ କି କେମିତି ଦୂର ହେଉଛି। ଆଉ ଦେଖ, କୌଣସି ଜିନିଷ ନା ଥରେ ବି କରିବେ ଆଉ ସେକେଣ୍ଡ ଥରରେ ବେଶୀ ରିଜଲ୍ଟ ଜଣାପଡ଼େ। କୌଣସି ଜିନିଷ ଥରେ କଲେ ତ ଟିକେ ଜଣାଯିବ ଯେମିତି ବି, ଲେକିନ୍ ମୁଁ ଏଇଟା ଅରିଜିନାଲ୍ କଥା କହୁଛି କି ଥରେରେ ଆପଣଙ୍କୁ ରିଜଲ୍ଟ ବାହାରିବନି। କମ୍ ସେ କମ୍ 2-3 ଥର କଲା ପରେ ଆପଣ ନିଜେ ଜାଣିପାରିବେ କି କ'ଣ ତାର ରିଜଲ୍ଟଟା କହିକି। କିନ୍ତୁ ଥରେ ବି ଯେମିତି କରିବେ, ତାପରେ ଫେସ୍ଟାକୁ ଧୋଇ 10 ମିନିଟ୍ ପରେ ମୁଁ ଫେର୍ ଫେସ୍କୁ ଧୋଇଯିବି। ତ ଫିର୍ ଟିକେ ମୁଁ ବନ୍ଦ କରିଦେଇଥିଲି କ୍ୟାମେରା, କାହିଁକି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ମୁଁ ବି ରଖିଦେଇଥିଲି। ତାପରେ ଧୋଇଲା ପରେ ନା ମୁହଁ ନିଜେ ଦେଖିବି କେତେ କ୍ଲିଅର୍ ଲାଗେ ପୁରା, ଆଉ ମୁହଁଟା ଏକଦମ ସେ ପୁରା ଚିକଣ ବି ଲାଗେ। କୌଣସି ସାବୁନ ୟା ଫେସ୍ ୱାଶ୍ ଦେବାକୁ ବିଲକୁଲ ଦରକାର ନାହିଁ। ଫାଷ୍ଟ ମୁହଁରେ ଟିକେ ଗୋଲାପ ଜଳ ଜରୁର ଆପଣମାନେ ଲଗାନ୍ତୁ, ଯେମିତି ବି ମୁହଁକୁ ଫେସ୍ ୱାଶ୍ କରନ୍ତି ୟା ମୁହଁ ଧୁଅନ୍ତି, ଯେଉଁ ବି ଯେମିତି ଏଇ ମୁଁ ପ୍ରୋସେସଟା କଲି ଆଳୁ ସହିତ। ଆଉ ସେଇଟା ପରେ ଟିକେ ଗୋଲାପ ଜଳ ଲଗେଇ ମୁହଁରେ ପୁରା ତାଜଗି ଲାଗେ ଆଉ ମୁହଁଟା ଫ୍ରେଶନେସ୍ ଲାଗେ, ଆଉ ମୁହଁକୁ ଗୋଟେ ଟୋନର୍ ଟାଇପ୍ର କାମ କରେ ଗୋଲାପ ଜଳଟା। ତ ଆପଣମାନେ ବି ଜରୁର ଆପ୍ଲାଏ କରନ୍ତୁ। ଆଉ ଗୋଲାପ ଜଳ ଦେଲା ପରେ ଫିର୍ ମୁଁ ତାକୁ ଟିକେ ବଢ଼ିଆ ସେ ଦେବି ଗୋଲାପ ଜଳ, ତାପରେ ମୁହଁରେ ଟିକେ ଶୁଖିବାକୁ ବି ଦେବି ତାକୁ।
ଶୁଖିଗଲା ପରେ ଫିର୍ ମୁଁ ଯାହା ଲଗେଇବା କଥା ଲଗେଇବି। ଲେକିନ୍ କେତେବେଳେ ବି ଫେସିଆଲ୍ କରିବେ ୟା ଏମିତି କିଛି ବି କରିବେ, ଏମିତି ନ୍ୟାଚୁରାଲ୍ ବାଲା ଜିନିଷ, ତ ଗୁଲାପ ଜଳ ଟିକେ ଲଗେଇକିରି ମାନେ ଯେଉଁ ମଶ୍ଚରାଇଜର୍ କ୍ରିମ୍ ଥାଏ, ସେଟାକୁ ହିଁ ଆପ୍ଲାଏ କରିବେ, କାହିଁକି ମଶ୍ଚରାଇଜର୍ କ୍ରିମ୍ରେ ହିଁ ମାନେ ଭଲ ରହିଥାଏ ସଫ୍ଟନେସ୍। ଆଉ ଏହି ଥଣ୍ଡା ଦିନରେ ତ ମଶ୍ଚରାଇଜର୍ ହିଁ ୟୁଜ୍ କରିବା କଥା। ମୁହଁକୁ ସଫ୍ଟନେସ୍ ରଖିଥାଏ, ମୁହଁକୁ ଯେଉଁ ବି ତାର ପୋଷଣ ଦରକାର, ସେଇ ମଶ୍ଚରାଇଜର୍ରେ ହିଁ ହେଇଥାଏ। ଡ୍ରାଏ ହେବାକୁ ଦିଏନି ଆଉ ମୁହଁରେ ଗ୍ଲୋ ବି ଆଣିଥାଏ। ତ ଆପଣ ବି ଚେଷ୍ଟା କରନ୍ତୁ ମଶ୍ଚରାଇଜର୍ ଟିକେ ଲଗାଇବା ପାଇଁ। ତ ଯେଉଁ ବି ସଫ୍ଟ ଅଏଲି କ୍ରିମ୍ ଟିକେ ଥାଏ, ସେଇଟାକୁ ବଢ଼ିଆ ମସାଜ କରି ଲଗାଇଲେ ମୁହଁରେ ତାର ବଢ଼ିଆ ମସାଜ ହେଇଥାଏ, ମୁହଁକୁ ଗ୍ଲୋ ବି ଆଣି ଦେଇଥାଏ। ତ ମୁଁ ଏଇଟା ନେଇଛି ଗୋଟେ ସେ ବାଦାମର ମଶ୍ଚରାଇଜର୍। ଆଉ ଏଇଟା ବେଶୀ ଟିକେ ବି ନେଲେ ପୁରା ମୁହଁରେ ବହୁତ ସୁନ୍ଦରରେ ହେଇଯାଏ, ବେଶୀ ଲଗେଇବାକୁ ପଡ଼େନି। ତ ଗୁଲାପ ଜଳ ଲଗେଇକିରି ଫିର୍ ମଶ୍ଚରାଇଜର୍ଟା ଲଗେଇଦେଲେ ମାନେ ମୁହଁକୁ ବହୁତ ବଢ଼ିଆ ଲାଗେ। ତ ଆପଣ ନିଜେ ହିଁ ଜାଣିପାରିବେ କି ଏଇସବୁ ଟିକେ ଏମିତି ଲଗେଇଲେ ମୁହଁକୁ କେମିତି ସଫା ଲାଗେ, ମୁହଁଟା କ୍ଲିନ୍ ଲାଗେ। ତ ଯେମିତି ବି ହଉ, ପୁରା ଯାହା ବି ବଢ଼ିଆ ହେଇଥାଉ, ମୁହଁଟା ଯଦି କ୍ଲିନ୍ ଟିକେ ନଥିବ, ଭଲ ନ ଲାଗିଲେ ନିଜକୁ ବି ଖରାପ ଲାଗୁଥାଏ। ତ ମୁହଁର ଯତ୍ନ ଏତେ ଇଜି ତରିକାରେ ଆପଣ ବି କୌଣସି ଜିନିଷ ନଥିଲେ ବି ନିଜ ଘରେ ବସିକି ଟିଭି ଦେଖିଲା ଟାଇମ୍ରେ ବି ଏସବୁ 10-15 ମିନିଟ୍ ବାହାର କରି କରିପାରନ୍ତି। ଆଉ ଯଦି ରୋଜ ଦିନକୁ ଥରେ କରିପାରୁଛନ୍ତି, ତ ବହୁତ ସୁନ୍ଦର କଥା। ତ ଭିଡ଼ିଓଟା ଯଦି ଭଲ ଲାଗିଛି ଆପଣମାନଙ୍କୁ, ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ମିଳିବି କିଛି ନୂଆ ଭିଡ଼ିଓ ନେଇକି। ତ ଏଇସବୁ ମୋ ଭିଡ଼ିଓ ବହୁତ ସାରା ଅଛି। ଏଇ ମୁଁ ବ୍ୟୁଟି ଟିପ୍ସ ସବୁ ଦେଇଛି। ଆପଣ ମୋର ପୁରୁଣା ଭିଡ଼ିଓକୁ ବି ଟିକେ ଦେଖନ୍ତୁ, ସେଥିରେ ବି ମୁଁ ବହୁତ ବ୍ୟୁଟି ଟିପ୍ସ ଦେଇଛି। ଆଉ ବିନା ଖର୍ଚ୍ଚରେ ଆପଣଙ୍କୁ ତ୍ୱଚାର କେୟାର କରିବାକୁ ବି ହେବ, ପଇସା କିଛି ଦରକାର ନାହିଁ, ଏମିତି ହିଁ ହେଇପାରିବ। ରହିଲି।